ତ ଫାଇନାଲି ମୋ ଝିଅକୁ ଲାଗି ଲାଗି ଉଠେଇଦେଲେ। ମାମା, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
Good morning.
ହାଏ ଟିକେ କହିବ। ତମ ନିଦ ଛାଡ଼ିନି? ଆଉ ଥରେ ଶୋଇବ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ବ୍ଲଗରେ। ତ ଭିଡ଼ିଓ ଟିକେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା, ଚାଲ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 8:30 ପ୍ରାୟ, ବୁଝିଲ। ତ ଆଜିକା ସକାଳ ଆମର କାଲି ସବୁବେଳେ ଦେଖୁଥିଲ ଟିକେ କୁହୁଡ଼ି ପାଗ ଥିଲା, ଆଜି ପୁରା ଖରା ପାଗ ଅଛି। ଠିକ୍ ଅଛି। ମୋ ସ୍ତ୍ରୀ ବି ସକାଳୁ କ'ଣ କରୁଛନ୍ତି, ଚାଲ ଦେଖିବା ରୋଷେଇ ଘରେ। ଆଜି ସକାଳୁ ରୋଷେଇ କ'ଣ ଚାଲିଛି? ଆରେ ବାহ, କି ବାସ୍ନା! ବଢ଼ିଆ ହେଇଛି। ହେଇଗଲାଣି, ହେଇଗଲାଣି। ଓହୋ, ଉପମା ସହିତ କୋଉ ତରକାରୀ? ଓହୋ, ସେପଟେ ବୁଟ ଆଳୁ ତରକାରୀ ପଡ଼ିଛି, ଏଠି ଉପମା ହେଇଗଲାଣି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୋ ଝିଅ ଅବିକା ଶୋଇଛି, ଉଠି ନାହିଁ। ଚାଲନ୍ତୁ ଦେଖିବା। ଲାଇଟ୍ଟା ଲଗେଇ ଦେଉଛି। ଏଇ ଦେଖନ୍ତୁ, ଶୋଇଛି ଗୋଟେ ଛୁଆ, ଉଠିବାକୁ ତାକୁ ଇଚ୍ଛା ନାହିଁ। ମାମା ଦେଖ, ଉଠିଲା, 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 ଉଠିଲା। ଆଇସା, ଏ ମାମା ନାଳ। ମାମା ଦେଖ ଇଆଡ଼େ। Good morning, good morning. ଠିକ ଅଛି। ଖୋଲି ସାରିଲା ପରେ ମୋ ଝିଅ ତାର ଉଠିବାର ନାହିଁ। ଫଟାଫଟ ଖୋଲିଦେବା ମଶାରୀଟା। ଚାଲନ୍ତୁ ସାଙ୍ଗ ମାନେ, ଏବେ ଦେଖ ମୋ ଝିଅ ଶୋଇଛି। କୁଆଡ଼େ ଗଲା? ଦେଖ, ତା ମୁହଁଟା ଦେଖ, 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 ସେ କେମିତି ହବ ସକାଳୁ। ଦେଖ, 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 ଦେଖ। ଶୋଇବ କେତେବେଳେ? ଦେଖିଲ, 9:30 ହେଲାଣି ତି। ଶୁଣ, ମାମା ଆଜି କ'ଣ କରିଛି କହିଲୁ ରୋଷେଇରେ? ତ ଫାଇନାଲି ମୋ ଝିଅକୁ ଲାଗି ଲାଗି ଉଠେଇଦେଲେ। ମାମା, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
Good morning.
ହାଏ ଟିକେ କହିବ। ତମ ନିଦ ଛାଡ଼ିନି? ଆଉ ଥରେ ଶୋଇବ? କୋଉଟା? ମଶାଟା ଗୋଳେଇନି ବା, ତ ରଖା ହବ ଖୋଲିକି। ତ ଚାଲନ୍ତୁ ଶୋଇବା, ଚାଲ। ଘୋଡ଼େଇ ଘୋଡ଼େଇକି ବାପା ଝିଅ ଶୋଇପଡ଼ିବି। ଝିଅ, ଚାଲ, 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 ଚାଲ।
ମୁଁ ଯିବି, ତମେ ସିଆଡ଼େ ଯିବ।
ବ୍ରସ୍ କରିବନି କି? ହୁଁ ମାମା, ଏଠିକି ଆବାଜ ଦିଅ ଗୋଟେ। ପାପା, ଚାଲ, ସକାଳୁ ସକାଳୁ ଚାଲ ଉଠ। ମାମାକୁ ତୁମେ ଦେଖିଲେ। ତ ଚାଲନ୍ତୁ, ଉପମା ଆମର ସରିଲାଣି ନା ନାହିଁ ଦେଖିବା। ଉପମା ରେଡି ହେଇଗଲାଣି।
ଉପମା ସଇଲାଣି, ଏଇଟା ତରକାରୀଟା।
ସେଇଟା କହିଲେ, ଉପମା ରେଡି ହେଇଗଲାଣି, ଏବେ ବୁଟ ଆଳୁ ତରକାରୀ। ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ସାରିଦିଅ। ଆମେ ଆମେ ଚାଲିଲୁ ବ୍ରସ୍ କରି।
ଯାଅ, ବ୍ରସ୍ କରିବ, ଯାଅ।
ଚାଲନ୍ତୁ ବ୍ରସ୍ କରିବା। ମାମା, ଚାଲ ଯିବା ଜଲ୍ଦି। ମାମା ସରିଲାଣି, ଚାଲ ବ୍ରସ୍ କରିଦେବା। ଠିକ୍ ଅଛି। ଆମେ ମାନେ ବ୍ରସ୍ କରିକି ଆସୁ। ବ୍ରସ୍ କରିକି ଆସିଲେ ତାପରେ କ'ଣ କରିବା? ଖାଇବା।
ଖେଳିବା।
ବାପା ଝିଅଙ୍କର ବ୍ରସ୍ ରେଡି ହେଇଗଲା। ତ ବ୍ରସ୍ ଆମ ସରିଗଲା ଦୁଇ ଜଣଙ୍କର ଫାଇନାଲି। ତ ଅବିକା ଆସିକି ଉପମା ବି ପହଞ୍ଚି ଯାଇଛି। ଦେଖନ୍ତୁ, ଉପମା ଆଉ ବୁଟ ଆଳୁ ତରକାରୀ। ଠିକ୍ ଅଛି। ତ ଚାଲନ୍ତୁ ଖାଇବା, ଟେଷ୍ଟଟା କେମିତି ଲାଗୁଛି ଦେଖିବା। ଆସ ଆଇସା, ଆସ, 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 ଆସ।
ତମେ ତମେ ତମେ।
ଆସ, ଏଇଠି ବସ, ଏଇଠି ଆସ, ଏଇଠି ଆସ, ମାମା ଏଇଠି ଆସ, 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 ଆସ। ଉପମା ବନେଇଛି ମାମା ଆଜି, ଖାଇଦବା ସାଙ୍ଗ ହେଇକି ନହେଲେ। ଏଇଠି ବସ। ମୋ ଝିଅ ବି କହିବ ଆଜି କେମିତି ଲାଗୁଛି ଉପମା। ଗରମ ଗରମ।
ଝିଅ ଖାଇ କହିବ କେମିତି ଲାଗୁଛି। ଭଲ ଲାଗୁଛି? ହଉ, ଆମେ ବି ଟିକେ ଟେଷ୍ଟ କରିଦେବୁ। ଗରମ ଗରମ, ଥଣ୍ଡା ନ କରି ଖାଇ ହେବନି। ସାଙ୍ଗମାନେ, ସକାଳୁ ସକାଳୁ ଉପମା ଖାଇବାର ଟେଷ୍ଟି ଉପମା। क्या बोलता कंपनी ଖାଇବନି କି?
ହୁଁ।
ହଁ।
ତ ଏବେ ମା ଝିଅଙ୍କର ଗାଧୁଆ ସରିଯାଇଛି, ଠିକ୍ ଅଛି। ତ ଆମେ ଅବିକା ଆସିଛୁ ଛାତ ଉପରକୁ। ଏଠି ଆମର ଲୁଗା ଶୁଖିବାକୁ ଆସିଛନ୍ତି। ମୋ ଝିଅ ସେଠି ଗାଧେଇ ପଡ଼ିଛି, ପୁରା ଫ୍ରେଶ୍ ହେଇଯାଇଛି। ଏ ମୋ ଝିଅର ପୁରା ବ୍ୟାଗ୍ଟା ଶୁଖିଗଲାଣି। ଆଉ ଆରେ, ଏଇଟା ଶୁଖିଗଲାଣି ଝିଅ ବ୍ୟାଗ୍ଟା, ତାକୁ ନେଇଯିବ।
କୁଆଡ଼େ ଗଲା?
ମୋ ଜ୍ୟାକେଟ୍ଟା ଶୁଖିଛି
ଏ ବାବା।
ନା, ହାତ ଗୁରା ଟିକେ ଓଦା ଅଛି। ତ ମା ଝିଅ ଗାଧେଇ ପାଧେଇ ରେଡ଼ି ହେଇଯାଇଛନ୍ତି। ଚାଲ, ମୁଁ ବି ଏବେ ବର୍ତ୍ତମାନ ଯାଉଛି ଗାଧେଇ ପାଧେଇ ରେଡ଼ି ହେଇଯିବା। ରୋଷେଇ ବି ଆମର ସରିଯାଇଛି। ରୋଷେଇରେ କ'ଣ କ'ଣ ଅଛି, ଖାଇଲା ବେଳେ ଆପଣଙ୍କୁ ମୁଁ ଦେଖେଇବି ଆମ ରୋଷେଇରେ ଆଜି କ'ଣ କ'ଣ ହେଇଛି। ତ ଚାଲନ୍ତୁ, ଫ୍ରେଶ୍ ହେଇଯିବା ଟିକେ, ଚାଲ। ତ ଫ୍ରେଣ୍ଡସ୍, ମୁଁ ପୁରା ଏକଦମ ଗାଧେଇ ପିଧେଇ ପୁରା ମସ୍ତ ରେଡ଼ି ହେଇଗଲି। ବର୍ତ୍ତମାନ ଖାଇବା। ତ ଚାଲ ଦେଖିବା ମୋ ସ୍ତ୍ରୀ କୁଆଡ଼େ ଯାଇଛି। ଦେଖ ନା, ଷ୍ଟେସନାରୀ କିଣିବାକୁ ତଳକୁ ଯାଇଛି। ଠିକ୍ ଅଛି, ଷ୍ଟେସନାରୀ ଏଠି ଆସିଛି। ଆସିଗଲେ ମ୍ୟାଡ଼ାମ୍ ଆମର।
ମାମା।
ଆସ, ଖାଇବାକୁ କେତେବେଳେ ଦେବ? କ'ଣ କ'ଣ ନେଇକି ଆଇଲ?
ନେଲ୍ ପଲିସ୍ ପା, ନେଲ୍ ପଲିସ୍ ଆଉ ଗୋଟେ କାନର।
ହେଁ?
ନେଲ୍ ପଲିସ୍ ଆଉ ଗୋଟେ କାନର ଏଇଠି।
ଓ, ଆଣିକି ରଖି ସାରିଲୁଣି ତାହେଲେ ନା କ'ଣ? ତଳେ ଥିଲେ ପଇସା ଦେବାକୁ?
ହଁ।
ପଇସା ଦେଇନାହିଁ।
ଏଇଠି।
ହଁ, ଆଉ ଝିଅର କିଛି ଜାଣିନ?
ଝିଅର କ'ଣ ଆଣିବି? ସେ ତ କିଲିପି ଗୁରା ପିନ୍ଧୁନି।
ମାମା, ତମ ପାଇଁ କିଛି ଆସିନି।
ଯୋଉ କାଟିଦେଲୁ।
ନା ନା।
ଏଇଠି କ'ଣ ଲଗେଇଛି ଦେଖା, ଦେଖ, ଷ୍ଟିକର ଫିକର କ'ଣ ଲଗେଇଛି।
ସେ କହୁଛି ଖେଳନା କିଣିବ।
ଆଉ ଚାଲ ଚାଲ ଚାଲ, ଖାଇବାକୁ ଦିଅ।
ହଉ, ଦଉଛି।
ଭୋକ କଲାଣି ଜଲ୍ଦି।
ନିଅ ତମର ଆଉ ଏତିକି ପଇସା ପଡ଼ିଲା।
ପଇସା ପ୍ରଭୁ ଦେଖୁଛ ନା, ସ୍ତ୍ରୀ ଆସୁଛୁ, ସ୍ତ୍ରୀ ହାତରୁ ମାନେ ପଇସା ରିଟର୍ଣ୍ଣ ଆସୁଛି। ଆପଣ କେବେ ବିଶ୍ୱାସ କରିପାରୁଥିବେ ମୋ ସ୍ତ୍ରୀ ସେଇଭଳିଆ ଯେ ମୋତେ ପଇସା ରିଟର୍ଣ୍ଣ କରୁଛି? ତ ଚାଲନ୍ତୁ ଖାଇବା।
ଖାଇଦି।
ତ ଚାଲନ୍ତୁ ଖାଇବା। ମାମା ଆସ ଖାଇବ। ତୁ ଖାଇବୁନି କି? ଆଜି କ'ଣ ହେଇଛି? ଭାତ, କୋବି, ଶାଗ।
ଏଇଟା ଏଇ ଯୋଉ ବୁଟ ଆଳୁ ତରକାରୀଟା।
ବୁଟ ଆଳୁ ତରକାରୀ।
ବାବା, ବୁଟ ଆଳୁ ତରକାରୀ ସହିତ ମୁଁ ଭାତ ଖାଇବି।
ଧନିଆ। ଖାଇବୁନି କି?
ଖାଇବି।
ବାବା, ବୁଟ ଆଳୁ ତରକାରୀ ସହିତ ମୁଁ ଖାଇବି।
ଖାଇବୁ କି?
ବୁଟ ଆଳୁ ସହିତ ତରକାରୀ।
ଆଚାର ଦେବି?
No, no.
ଆଚାର ବିଚାର।
ଆଚାର ଖାଉନ, ବିଚାର କରିବ।
ଆଚାର ମୁଁ ନେଇଯାଉଛି।
ଆମ୍ବ ଆଚାର ନା କୋଳି ଆଚାର?
ଏଇଟା ହେଉଛି ଝିଅ ଖୁଆଇଦେବୁ।
ହୁଁ? ହଁ, ଝିଅକୁ ମୁଁ ଖୁଆଇଦେବି, ତମେ ଖାଅ। କଣ ଏଇଟା? ହଉ, ବନ୍ଦ କରୁଛି ଆଁ।
ଦିଅ। ଏବେ ଖାଇବା ସରିଗଲା, ତଳକୁ ଯାଉଛି ମୁଁ। ସ୍ତ୍ରୀ ଆଜି କ'ଣ ରଖୁଛି? ମୁଢ଼ି ଆଉ କିଛି ସ୍ନାକ୍ସ ଆଇଟମ୍ ଆସିଛି, ସେ ରଖିବାକୁ ଆସିଛନ୍ତି ମା ଝିଅ ତଳକୁ। ଦେଖନ୍ତୁ।
ଏଇଟା କେତେ ଟଙ୍କା କହିବି?
କେତେ ଟଙ୍କା?
ହଁ, 20 100।
200।
200।
କ'ଣ?
କେତେ ଟଙ୍କା ନେବା? ପାଞ୍ଚ ଡବାଟା।
10ଟା ନେଇଯା।
10ଟା ନେଇଯିବି।
ହଁ, 10ଟା ଡବା ନେଇଯା। ମୁଢ଼ି। ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି କି ଭାତରେ ଖାଇବା ପାଇଁ।
ଧର ଧର।
ଧରତ ପଇସା।
ହଁ, ଧର।
ଚକୋଲେଟ୍।
ପପକର୍ନ ନା?
ଏଇ ପିଙ୍କ ବାଲା ଚକୋଲେଟ୍ ନେବି, ଏଇ ପିଙ୍କର।
କୋଉଟା?
ଏଇଠି ପିଙ୍କ।
ତୋର ଖାଲି ସେ ଚକୋଲେଟ୍ ଫକଲେଟ୍ ଖାଲି ଖା। ହଁ। ହଉ, ତମେ ନେଇସାରୁ, ଉପରେ ଦେଖେଇବୁ କ'ଣ କ'ଣ ଆମେ ନେଲୁ। ଚାଲ।
ମାମା ନେଲା ମୁଢ଼ି।
ଦେଖିଲ।
ମାମା ନେଲା ମୁଢ଼ି।
ତା ଭିତରେ ଦେଖେଇଦେବା କ'ଣ କ'ଣ ଆମେ ସବୁ କିଣିଲୁ। ଦେଖନ୍ତୁ।
ମୁଢ଼ି ଡବା।
ରସ୍କ, ଟୋଷ୍ଟ ବିସ୍କୁଟ ନା, ଚାହାରେ ଖାଇବା ବଢ଼ିଆ ଅଛି।
ଏଟା ମୁଢ଼ି ଦିହରେ ପୁରେଇଲେ ସିପିଡ଼ି ଯିବ।
ସିପିଡ଼ି ଯିବ ନା? ଆଉ ଟିକେ ମୁଢ଼ି ଚଲେଇଦେବା।
ଖାଇବା। ଏଇଟା ଷ୍ଟ୍ରବେରୀର।
ଇଏ କେତେ ଟଙ୍କା ଦେଲା ଇଏ? 100 ଟଙ୍କା?
50 ଟଙ୍କା।
50।
ମାନେ ଗୋଟା ଡବାକୁ 5 ଟଙ୍କା। ମୁଢ଼ି ଖାଇବ, ମଜା ଲାଗିବ। ମୁଢ଼ିକି ମିକ୍ସଚର୍, ସୋରିଷ ତେଲ, ପିଆଜ, ଧନିଆ ପତ୍ର ପକେଇକି ମିକ୍ସ କରିଦେବ, ମସ୍ତ ଲାଗିବ ଖାଇବାକୁ।
ଆଉ ବାଦାମ ମଞ୍ଜି।
ଯେ କହିଥା, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ସିଙ୍ଗଡ଼ା ତା ଭିତରେ।
ପୁଣି ଦେଖାଯାଉ ଆଉ ଏକ ନୂଆ ବ୍ଲଗ୍ରେ।